ବାଉନ୍ସ ବ୍ୟାକ୍ କରିବ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସୁଛି, ଦୈନିକ ସଂକ୍ରମଣ ସଂଖ୍ୟା ବି କମୁଛି, ଆକ୍ଟିଭ କେସ୍ ସଂଖ୍ୟା ବି କମୁଛି। ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଡେଲ୍ଟା ଠାରୁ ଅଧିକ, ଏହା କେତେବେଳେ ବି ବାଉନ୍ସ ବ୍ୟାକ୍ କରିପାରେ। ଆମକୁ ତେଣୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଯାହା କଟକଣା ରହିଛି ତା ଲୋକଙ୍କ ଜୀବନ ଜୀବିକା ଉପରେ ସାମାନ୍ୟତମ ବି ପ୍ରଭାବ ପକାଉନାହିଁ। ଗ୍ରାଫର ସମ୍ପୂର୍ଣ୍ଣ ତଳେ ନ ପହଞ୍ଚିବା ଯାଏଁ ଆମକୁ ସତର୍କ ତେଣୁ ରହିବାକୁ ପଡ଼ିବ। ଜାନୁଆରୀ ମାସରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, ତା ତୁଳନାରେ ଆମର ମୃତ୍ୟୁ ବହୁତ କମ୍ ରହିଛି। ଡେଲ୍ଟା ଏବେ ବି ରହିଛି, ତେଣୁ କିଛି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସଂକ୍ରମଣ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏଭଳି ସୂଚନା ଦେଇଛନ୍ତି।
ପେସେଣ୍ଟ ସଂଖ୍ୟା ବି କମୁଛି, ତେଣୁ ସୁଧାର ପରିଲକ୍ଷିତ ହେଇଛି। କିନ୍ତୁ ଯାହା ଆମେ ଆଗରୁ କହିଛୁ, ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଯେହେତୁ ଜାଣିଛେ ଡେଲ୍ଟା ସଂଖ୍ୟା, ଓମିକ୍ରନ୍ ସଂଖ୍ୟା ଗ୍ରାଜୁଆଲି ବଢ଼ୁଛି ଏବଂ ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ଡେଲ୍ଟା ଅପେକ୍ଷା ବହୁତ ଅଧିକା, ତେଣୁ କେତେବେଳେ ବାଉନ୍ସ ବ୍ୟାକ୍ କରିବ ତା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ କଟକଣା କ'ଣ ଅଛି? ଆପଣ ନାଇଟ୍ କର୍ଫ୍ୟୁ ଛଡ଼ା କଟକଣା ଯେଉଁ ଅଛି ଆପଣଙ୍କର ବାହାଘର, ସୁଧଘର, ଏଇ ଯେଉଁ କଟକଣା ଅଛି ସିଏ ଲୋକଙ୍କ ସାମାନ୍ୟ ଜୀବନଯାତ୍ରାରେ କିଛି ଅସୁବିଧା କରୁନି। ବାକି ଯେଉଁ ନିର୍ବାଚନ ପାଇଁ ଯେଉଁ କଟକଣା ଲଗାଯାଇଛି ସେଟା ନିର୍ବାଚନ କମିଶନ ତର୍ଜମା କରିବେ।
ତେଣୁ ଯେଉଁ କଥାଟି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଡକ୍ଟର ନିରଞ୍ଜନ ମିଶ୍ର କହୁଥିଲେ, ବାଉନ୍ସ ବ୍ୟାକ୍ କରିବାର ସମ୍ଭାବନାଟି କେତେ, ବାଉନ୍ସ ବ୍ୟାକ୍ କାହିଁକି କରିବ, କିଭଳି କ୍ଷେତ୍ରରେ କରିପାରେ, ଆଉ ଯଦି କରେ ତାର ସମ୍ଭାବନା କେତେ ଦୂର ଅଛି, ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ କ୍ରିଟିକାଲ କେୟାର ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଉପରେ ଗୁରୁତ୍ୱାରୋପ କରାଯାଉଛି, ଆମେ ଜାଣିଛେ ଯେ ବାରମ୍ବାର ସତର୍କ ଏଇଥିପାଇଁ ଲୋକଙ୍କୁ କରାଯାଉଛି ବା ସମସ୍ତେ ସତର୍କତାର ସହିତ ସତର୍କତାର ପରିବେଶରେ ରହୁଛନ୍ତି ଏଇଥିପାଇଁ ଯେ ସ୍ଥିତି ପୁଣି ବିଗିଡ଼ିପାରେ। ତେଣୁ ଯେଉଁ ସେଇ ବିଗିଡ଼ିବା କଥାଟି କୁହାଯାଉଛି, ବାଉନ୍ସ ବ୍ୟାକ୍ ମଧ୍ୟ ତାରି ଯଦି ପ୍ରତିଶବ୍ଦ ହିସାବରେ ତାକୁ ଦେଖାଯାଏ, ବାଉନ୍ସ ବ୍ୟାକ୍ କରିବାର ସମ୍ଭାବନା କିଭଳି ଭାବରେ ରହିଛି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଯଦି ତିନିଟି ଯାକ ଲହରକୁ ଅନୁଶୀଳନ କରିବା, କରୋନା କେବେ 2 ବର୍ଷ ଭିତରେ ଯାଇନାହିଁ। ଆମେ ଯୋଉ ପ୍ରଥମ ଲହର ଦେଖିଲେ, ତାପରେ କିଛି ଦିନ କମିଗଲା, କିନ୍ତୁ ସମ୍ପୂର୍ଣ୍ଣ ମୂଳପାତ ହେଇନଥିଲା। ପୁଣି ଆଉ ଥରେ ଗୋଟେ ପିକ୍ ଆସିଲା, ଯୋଉଟାକୁ ଆମେ ଦ୍ୱିତୀୟ ଲହର ଦେଖିଲେ। ଏବଂ ଦ୍ୱିତୀୟ ଲହର ଓ ତୃତୀୟ ଲହର ଭିତରେ ବି ଯଦି ଆମେ ଦେଖିବା, ଅନେକ ଲୋକ ସଂକ୍ରମିତ ହଉଥିଲେ, କିନ୍ତୁ ସଂଖ୍ୟା କମ ଥିଲା। ଏବେ ବି ଆମେ ତୃତୀୟ ଲହର ଯାହା ଦେଖୁଛେ, ଏଇ ସପ୍ତାହ ହେଲା ଯୋଉ ଟ୍ରେଣ୍ଡ ଟିକେ କମ କମ ଆସୁଛି, 10,000 11,000 ଦିନକୁ ଓଡ଼ିଶାରେ ଆସୁଥିଲା ବେଳେ ଏବେ 5,000 ତଳକୁ ଆସିଗଲାଣି। ସଂଖ୍ୟା ଯଦିଓ କମୁଛି, କିନ୍ତୁ ସେଇ ହାରରେ ବୟସ୍କ ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ହାର ମଧ୍ୟ ବଢୁଛି।
ଆଜ୍ଞା।
ଓମିକ୍ରନରେ ହୁଏତ ଓମିକ୍ରନ ସଂକ୍ରମିତ ହେବା ପରେ ଜଣେ ରୋଗୀ ତୁରନ୍ତ ଗୁରୁତର ନ ହୋଇପାରେ, କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କିଛି ଦିନ ବ୍ୟବଧାନ ଭିତରେ, 2-3 ସପ୍ତାହ ବ୍ୟବଧାନ ଭିତରେ ତାଙ୍କର ପୁରୁଣା ରୋଗର ମାତ୍ରା ବଢାଉଛି, ଯୋଉଥିପାଇଁ ସେମାନେ ହସ୍ପିଟାଲ ଆଡମିସନ ହେବାକୁ ବାଧ୍ୟ ହଉଛନ୍ତି।
ଏବଂ ଓମିକ୍ରନ୍ କଥା ଯାହା ଆପଣ କହିଲେ ଯେ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାର ବଢ଼ୁଛି, ଆମେ ଯଦି ମାନେ ବିଶେଷ କରି ବିଦେଶରେ ମଧ୍ୟ ଦେଖିଛେ, ଆମେରିକାରେ ଯେଉଁଭଳି ଭାବରେ ଓମିକ୍ରନ୍ ଜନିତ ମୃତ୍ୟୁ ଚିନ୍ତାଘରକୁ ଆଣିଛି ସମସ୍ତଙ୍କୁ, ତେଣୁ ସ୍ୱାଭାବିକ ଭାବରେ ଆମକୁ ମଧ୍ୟ ଓମିକ୍ରନ୍ ଯୋଗୁଁ ମୃତ୍ୟୁ ହେଉଛି ନା ଡେଲ୍ଟା ଯୋଗୁଁ ମୃତ୍ୟୁ ହେଉଛି ସେ ପ୍ରସଙ୍ଗ ସ୍ୱତନ୍ତ୍ର ରହିଥାଇପାରେ, କିନ୍ତୁ ମୃତ୍ୟୁ ଯେତେବେଳେ ହେଉଛି ସ୍ୱାଭାବିକ ଭାବରେ ଆମେ ନଜର ଦେବାକୁ ହେବ। ଗତକାଲି 19 ରିପୋର୍ଟ କରାଯାଇଥିଲା, ଆଜି 18ଟି ମୃତ୍ୟୁ ହୋଇଥିବା ସମ୍ପର୍କରେ ରିପୋର୍ଟ କରାଯାଉଛି। ତା ଅର୍ଥ ଯେତେବେଳେ ପ୍ରାଥମିକ ଭାବରେ ଆମେ ଓମିକ୍ରନ୍ ସମ୍ପର୍କରେ ଆଲୋଚନା କରୁଥିଲେ, ଯେତେବେଳେ ଓମିକ୍ରନ୍ ଅଧିକ ସଂକ୍ରାମକ ବୋଲି ଚର୍ଚ୍ଚା ହେଉଥିଲା ଏବଂ ସେ ସମ୍ପର୍କରେ ଖୁବ୍ ଆମେ ଚର୍ଚ୍ଚା କରୁଥିଲେ, ଆଶଙ୍କା ଭିତରେ ଅନେକ କଥା ରହିଥିଲା, ଆଉ ସେତିକି ବେଳେ ଆମେ ଦେଖୁଥିଲେ 4-5ଟି ରିପୋର୍ଟ ହେଉଛି ବା ଦୁଇ ଦିନେ ଦିନେ କେହି ବି ମୃତ୍ୟୁବରଣ କରିଥିବା ସମ୍ପର୍କରେ ରିପୋର୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 18, 19 ଏଭଳି ଭାବରେ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢ଼ୁଛି, ତାହେଲେ ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ।
ପ୍ରଥମ କଥା ତ ଆମେ କହୁଛନ୍ତି ଯେ ଟୀକା ଯାହା ଆମେ ନେଇଛନ୍ତି ତାହା ଓମିକ୍ରନ୍ ଏଗେନଷ୍ଟରେ ସଫିସିଏଣ୍ଟ ନୁହଁ, ବୈଜ୍ଞାନିକ ତଥ୍ୟ ବି ସେଇଆ କହୁଛି। ଦ୍ୱିତୀୟ କଥା, ଆମେ ଯୋଉ ଆମ ପାଖରେ ଥେରାପି ଥିଲା, ଆଣ୍ଟିବଡି ଥେରାପି, ସିଏ ବି ଓମିକ୍ରନ୍ ଏଗେନଷ୍ଟରେ ସଫିସିଏଣ୍ଟ ନୁହଁ। ତୃତୀୟ କଥା ଯେ ଓମିକ୍ରନ୍ର ସଂକ୍ରାମକ ହାର ଏତେ ଅଧିକା, ତାହା ଆମକୁ ତୁରନ୍ତ କିଛି ଗୁରୁତର ନ କରିପାରିଲେ ଲଙ୍ଗ ରନରେ ଗୁରୁତର କରିପାରେ ବା ଫୁସଫୁସ ଜନିତ କିଛି ସମସ୍ୟା ସୃଷ୍ଟି କରିପାରେ ବା ବ୍ରେନରେ ମଧ୍ୟ କିଛି ସମସ୍ୟା ସୃଷ୍ଟି କରିପାରେ ବୋଲି ଦୁଇ ଦୁଇଟି ବଡ ୟୁନିଭର୍ସିଟି କାଲି ତଥ୍ୟ ପ୍ରକାଶ କରିଛନ୍ତି। ତେଣୁ ସଂକ୍ରାମକ ହାର ଯେହେତୁ ଅଧିକା, ଆମେ ବର୍ତ୍ତମାନ ସଂଖ୍ୟା ଯଦିଓ କମ ଦେଖୁଛେ, କିନ୍ତୁ ହସ୍ପିଟାଲାଇଜେସନ ଡେଥ୍ ରେଟ୍ଟା ଧୀରେ ଧୀରେ ବଢିବାର ନଜର ଆସୁଛି। ବୟସ୍କ ଲୋକ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଆଉ ଥରେ ସତର୍କତାର ଅବଲମ୍ବନ ଅଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମ ପାଖରେ ଏବେ ବି ଡେଲ୍ଟା ଭୂତାଣୁ ସମ୍ପୂର୍ଣ୍ଣ ଯାଇନାହିଁ। 20-25 ଭାଗ ହେଲେ ମଧ୍ୟ ଡେଲ୍ଟାରେ ସଂକ୍ରମିତ ରୋଗୀ ହଉଛନ୍ତି ଏବଂ ସେମାନଙ୍କର ଫୁସଫୁସ ଜନିତ ସଂକ୍ରମଣ ହଉଛି।
ମାନେ 2 ଦିନ ତଳେ ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ ତାକୁ ତାରି ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ଆମ ରାଜ୍ୟରେ 60% ଓମିକ୍ରନ୍ ରହିଛି, ଅର୍ଥାତ୍ ବାକି ଅନ୍ୟ କ'ଣ ରହିଥାଇପାରେ, ସେଠି ଡେଲ୍ଟାର ମାତ୍ରା ଖୁବ୍ ଅଧିକ ରହିଥାଇପାରେ, ଯେଉଁ ସମ୍ପର୍କରେ 25ରୁ 30% ଡେଲ୍ଟା ରହିଛି ବୋଲି ମଧ୍ୟ ଆଲୋଚନା କରାଯାଉଥିଲା। ସେଇ ସଂଖ୍ୟାକୁ ନଜରରେ ରଖିଲେ ନିଶ୍ଚୟ ଆମେ ଏବେ ବି ବଡ଼ ବିପଦ ଘେରେ ରହିଛେ, କାରଣ ଦିଲ୍ଲୀ ସହିତ ଯଦି ଆପଣ ତୁଳନା କରିବେ, ଯେଉଁ ସମ୍ପର୍କରେ କୁହାଯାଉଛି ମ୍ୟାକ୍ସିମମ୍ ଓମିକ୍ରନ୍ କେସ୍, 5% ଡେଲ୍ଟା ସେଠି ରହିଛି। ତେଣୁ ସଂକ୍ରାମକ ଅଧିକ ହେଇଥାଇପାରେ, ଲୋକ ସଂକ୍ରମଣ ଅଧିକ ହୋଇଥାଇପାରନ୍ତି, କିନ୍ତୁ ଚିକିତ୍ସା ମଧ୍ୟ ସହଜ ଉପାୟରେ କରାଯାଇପାରୁଛି। କିନ୍ତୁ ଏଠି ଆମେ ବିପଦ ଘରେ ଏବେ ମଧ୍ୟ ରହିଛି ବୋଲି ଚିନ୍ତା କରିବାନି କି?
ନିଶ୍ଚିତ ଭାବେ ଆମେ ଏବେ ବି ବିପଦ ଘେରରେ ଅଛୁ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ ଡେଲ୍ଟା ବର୍ତ୍ତମାନ ସକ୍ରିୟ ଅଛି, ହୁଏତ ମାତ୍ରା କମ ଅଛି, ଏବଂ ବଡ କଥା ହଉଛି ଯୋଉ ମ୍ୟୁଟେସନର ଭୂମିକା ଗତକାଲି ସ୍ପଷ୍ଟ ଆସିଛି ବୈଜ୍ଞାନିକ ଚିତ୍ର ମଧ୍ୟ ଯେ ମ୍ୟୁଟେସନ କେମିତି ହଉଛି ଆଉ କାହା ପାଖରେ ହଉଛି। ସାଧାରଣତଃ ଯୋଉମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି ବହୁତ କମ, ଇମ୍ୟୁନୋ କମ୍ପ୍ରମାଇଜ ରୋଗୀଙ୍କୁ ଯଦି ଓମିକ୍ରନ ହଉ ବା ଡେଲ୍ଟା ହଉ ସଂକ୍ରମିତ କଲା ଏବଂ ସେମାନେ ଚିକିତ୍ସା ହେଇ ଭଲ ହେଇଗଲେ, ତାଙ୍କ ଶରୀରରେ ସେ ଭୂତାଣୁର ନୂଆ ରୂପ ପରିବର୍ତ୍ତିତ ଢଙ୍ଗରେ ଆସୁଛି ଏବଂ ସେ ଗୋଟେ ମ୍ୟୁଟେଟ ଢଙ୍ଗରେ ନୂଆ ରୂପ ନେଇ ଆସୁଛି। ଏ କଥା ମଧ୍ୟ ଯେତେବେଳେ ଓମିକ୍ରନର ସୃଷ୍ଟି ହେଲା, ସାଉଥ ଆଫ୍ରିକାର ବୈଜ୍ଞାନିକ ମାନେ ବି ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେ ମ୍ୟୁଟେଣ୍ଟ ନ ଆସିବ ବା ଏଇ ଡେଲ୍ଟା ପୁଣି ଆଉ ଥରେ ନ ଫେରିବ, ଆମେ ଯୋଉ ଟୀକା ନେଇଛୁ ଆମର ରୋଗ ପ୍ରତିରୋଧକ ଶକ୍ତି ପୁରା ହ୍ରାସ ପାଇଯିବ, ପୁଣି ଆମକୁ ଡେଲ୍ଟା ଆଉ ଥରେ ସଂକ୍ରମିତ ନ କରିବ, ଏ କଥା ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ସମୟ ଏବଂ ସତର୍କ ରହିବାର ସମୟ, ଯୋଉ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହୁଛନ୍ତି ଆଉ ୟୁରୋପରେ ଆମେରିକାରେ ମଧ୍ୟ ସେମାନେ ବି ସେ କଥା କହୁଛନ୍ତି ଯେ କରୋନା ଜନିତ ସାଧାରଣ ଯୋଉ ନିୟମାବଳୀ ରହିଛି, ମାସ୍କ ପିନ୍ଧିବା ବା ସୋସିଆଲ ଡିଷ୍ଟାନ୍ସ କରିବା, ଏସବୁକୁ ଆଉ ଥରେ ଆମେ କଡାକଡି ପାଳନ କରିବାର ସମୟ ଅଛି।
ଏବଂ ସେଇଠି ଯେତେବେଳେ ଯେଉଁ ଆମେ ସମସ୍ତେ ମିଳିମିଶି ଯେଉଁ କରୋନା ବିରୋଧରେ ଲଢ଼େଇଟି ଆଗଉଛେ, ତାରି ଭିତରେ ଆମର ଭୂମିକା ରହିଛି, ସରକାରଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ସାଧାରଣ ଲୋକଙ୍କ ଠାରୁ ସରକାର ସମସ୍ତେ ୟାକୁ ଗୁରୁତ୍ୱର ସହିତ ବିବେଚନା କରିବେ ଯେ କାଳେ ବାଉନ୍ସ ବ୍ୟାକ୍ କରିପାରେ, ସେ ସମ୍ଭାବନାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ତାରି ଉପରେ ନଜର ଦେଇ ସେ ଗାଇଡଲାଇନ୍ ହେଉ ବା ସାଧାରଣ ଲୋକ କେମିତି ଗାଇଡଲାଇନ୍ ପାଳନ କରୁଛନ୍ତି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ବର୍ତ୍ତମାନ ସମୟରେ ଗାଇଡଲାଇନକୁ ନଜର ଦେବାର ଆବଶ୍ୟକତା ଯେତିକି ଅଛି, 2 ବର୍ଷ ଲଢିବା ଭିତରେ ଆମ ପାଇଁ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ଯଦି ଆଗାମୀ ଦିନରେ ପ୍ରକୃତରେ ଡେଲ୍ଟା ଆଉ ଥରେ ରୂପ ନେଇକି ଫେରେ ବା ଆଉ କୌଣସି ନୂଆ ଭେରିଏଣ୍ଟ ଫେରେ, ଚତୁର୍ଥ ଲହର ଆମେ ସାମ୍ନା କରିବାକୁ ପଡେ, ତାହେଲେ ଆମେ ଔଷଧ ଆବିର୍ଭାବ କ୍ଷେତ୍ରରେ, ଟୀକା, ନୂଆ ଟୀକାର ଆବିର୍ଭାବ କ୍ଷେତ୍ରରେ କେତେ ଆମେ ପ୍ରସ୍ତୁତ, ସେ କଥା ମଧ୍ୟ ଏବେ ଆମକୁ ଜାତୀୟ ସ୍ତରରେ ଚିନ୍ତା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ। ବାଉନ୍ସ ବ୍ୟାକ୍ କରିପାରେ ଏ ସମ୍ଭାବନାଟି ନିଶ୍ଚୟ ରହୁଛି ଏବଂ ସେଠି ଆବଶ୍ୟକ ରହୁଛି ଆମେ ସମସ୍ତେ ମିଳିମିଶି କେମିତି ସତର୍କ ରହିପାରିବେ। ଯେଉଁ ସତର୍କତା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅବଲମ୍ବନ କରିଛେ, ସତର୍କତା ସତ୍ତ୍ୱେ ତିନି ତିନିଟି ଲହରର ସାମ୍ନା ଆମେ କରିଲେଣି। ତେଣୁ ଆଗାମୀ ସମୟରେ ଚତୁର୍ଥ ଲହର ଯେ ନ ଆସିପାରେ ଏବଂ ବିଶେଷ କରି ତୃତୀୟ ଲହର ପୁଣି ଥରେ ବାଉନ୍ସ ବ୍ୟାକ୍ ନ କରିପାରେ, ସେ ସମ୍ଭାବନାଟି ମଧ୍ୟ ଯଦିଓ ସମ୍ଭାବନା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କିନ୍ତୁ ଅନେକ କିଛି ନିର୍ଭର କରୁଛି ଆମ ନିଜର କାର୍ଯ୍ୟଧାରା ଉପରେ। ତେଣୁ ତା ଉପରେ ସମସ୍ତଙ୍କର, ମାନେ ଏଠି ସାଧାରଣ ଲୋକଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତ୍ୱର ସହିତ ବିବେଚନା କରିବାର ସମୟ ଆସିଛି।